ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସବୁଦିନ ଭଳି ଆଜି ବି ସକାଳୁ ସକାଳୁ ଆମର ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ଆଉ ଆମ ଗୁଡୁ ଏଠି ବସିକି ଉତ୍ପାତ ହେଉଛି, ଉତ୍ପାତ ହେଉଛି। ଆଉ କାଲି ରାତିରେ କ'ଣ କାଣ୍ଡ କରିଛି ଆମ ଗୁଡୁ ଶୁଣନ୍ତୁ। କାଲି ମୁଁ ମୋର ଶୋଇଛି ଖଟ ଉପରେ, ଆମ ଗୁଡୁ ତାର ବସିଥିଲା ସୋଫା ଉପରେ ବସିଥିଲା, କିନ୍ତୁ ଭୂତ ଭଳିଆ ସୋଫା ଉପରୁ ମୋ ଉପରୁ ଖଟ ଉପରକୁ ଡେଇଁଛି। ଡେଇଁକି ମୋ ହାତ ଏଇଠି ଜଣା ପଡ଼ୁନି, ଅଳ୍ପ ଟିକେ ସ୍କ୍ରାଚ୍ ହେଲା ଭଳିଆ ହେଇଯାଇକି ଦୁଇ ଜାଗା ଟିକେ ଟିକେ ଫୁଲି ଯାଇଛି। ତ ସେଇଥିପାଇଁ ମୁଁ ଏବେ ଜିମି, ଟିକେ ଖାଇଦେଇକି ଟିକେ ଜିମି। ହେଉଛି ଆମର ଯେଉଁ ମାନେ ମେଡ଼ିସିନ ଷ୍ଟୋର୍, ଯେଉଁଠି ଆମର ଗୋଟେ ମେଡ଼ିସିନ ଦିଆହେଉଛି, ଯେଉଁ ଭ୍ୟାକ୍ସିନ୍ ଦିଆହେଉଛି ବିଲେଇ କୁକୁର କାମୁଡ଼ିବା ପାଇଁ ଦିଆହେଉଛି, ପାଖ ମାର୍କେଟ ଅଡାଳ ବଙ୍କ। ତ ସେଇଠିକି ଜିମି, ଯାଇକି ଟିକେ ଭ୍ୟାକ୍ସିନ୍ ନେଇକି ଆସିବା। ଆଉ ଏଇନା ଗୁଡୁ ମୋର ରାମ୍ପିକି ମୋତେ ଏଇ ହିନସ୍ତା କରିଛି। ଗଡୁ ଗଡୁ କାଇଁ ବରା ଖାଉଛି ବସିକି ଆମ ଗୁଡୁ। ଏବେ ସାଙ୍ଗମାନେ ଟୀକା ନେଇକି ପଳେଇ ଆସିନି, ଯେଉଁ ଭ୍ୟାକ୍ସିନ୍। କେମିତି ଏଇଟା ଗୋଟେ ଫୁଲି ଯାଇଛି, ଏଇଠି ଏଇଟା ଗୋଟେ ଫୁଲି ଯାଇଛି, ଆଉ ଏଇ ପଟଟା ବି ସେମିତିଆ ହେଇଛି, ହାତଟା ଏଇଠି ଇଆଡ଼େ ବି ସେମିତିଆ ହେଇଛି। ଯାହା ହଉ, ନେଇକି ପଳେଇ ଆସିନି ଭ୍ୟାକ୍ସିନ୍। ଆଉ ଏଠି ଆମର ବସିଯାଇଛି ଭଜା, କୁନ୍ଦୁଡ଼ି ଆଳୁ ଝୁଡ଼ଙ୍ଗ ସବୁ ମିକ୍ସ ବାଲା ଗୋଟେ ଭଜା। ଆଉ ମମି ତାର ବସିକି ଏଠି ରୁଟି ବେଲୁଛି, କାହିଁକିନା ବାବା ତାଙ୍କର ଖାଇବେ, ଟିଫିନ୍ ନେଇକି ଯିବେ। ଆଜି ତ ବାବାଙ୍କ ସ୍କୁଲ ଖୋଲି ଯାଉଛି, 8 ଦିନ ହେଲା ଛୁଟି ଥିଲା, ଆଜି ବାବାଙ୍କ ସ୍କୁଲ ଖୋଲି ଯାଉଛି। ତ ସେଥିପାଇଁ ଆଉ ତରବର ହେଇକି ସକାଳୁ ସକାଳୁ ଆମର ପୁଣି ରୋଷେଇ ଏବେ ଆରମ୍ଭ ହେଲା। ଯେହେତୁ ବାବା ଖାଇବେ, ସ୍କୁଲ ନେଇକି ଯିବେ ବି, ଖାଇବା ନେଇକି ଯିବେ, ତ ସେଥିପାଇଁ ରୋଷେଇ ନ କଲେ ହେବନି। ତ ସେଥିପାଇଁ ଏବେ ସକାଳୁ ପୁଣି ଆମର ପଡ଼ି ଉଠିକି ରୋଷେଇ କାର୍ଯ୍ୟକ୍ରମଟା ପୁରା ଷ୍ଟାର୍ଟ ହେଇଗଲାଣି, ପୁରା ରୋଷେଇ ହେବ ବୋଲି। ସେଥିପାଇଁ ଆମେ ଯାହା ଏମିତି ହେଉଛି। ଆଉ ଆମର ଭଜା ହେଇଗଲା ରେଡ଼ି, ଆଉ ରୁଟି ବି ହେଇଗଲା ରେଡ଼ି। ଏତେ ରୁଟି ଅଛି, ଆଉ ଏଠି ଭଜା, ଆଉ ଏଠି ବାବା ତାଙ୍କର ବସିକି ଖାଉଛନ୍ତି ଗରମ ଗରମ ଭଜା ଆଉ ଗରମ ଗରମ ରୁଟି। ଯିବେ ବୋଲି ସ୍କୁଲ ଯିବେ ବୋଲି। ଆଉ ତମର ଆଜି ସ୍କୁଲ ଖୋଲିଗଲା, 8 ଦିନ ହେଲା ଫାଙ୍କାରେ ଥିଲେ ଘରେ, ଆଜି ତମ ସ୍କୁଲ ଖୋଲିଲା, ଆଜି ଯିବ। ଆଉ ଆଜି ଗଲେ ସ୍କୁଲ ଭଲ ଲାଗିବନି, ଆଉ 8 ଦିନ ରହିଥିଲେ ଘରେ ନିଦ ଆସିବ। ହଉ ଖାଇଦିଅ, ମୁଁ ତୁମ ଟିଫିନ୍ ଭରିଦିଏ, ନେଇକି ଯିବ। ଖାଇଦିଅ ରୁଟି ଭଜା, ଗୁଡୁ ଟିକେ ନେଇକି ଦେଇଦିଏ ରୁଟି, ଟିଫିନ୍ ପୁରେଇ ଦିଏ। ଆଉ ଟାଇମ୍ ହେଲାନି। ଏବେ ପୁରା କାମ ଫାମ ସବୁ ସାରିକି ବସିଗଲୁ ଖାଇବା ପାଇଁ। ମୋର ସଜ ପଖାଳ ଭାତ, ମୋତେ ଗରମ ଭାତ ଖାଇତେ ଇଚ୍ଛା ହେଉନି, ସେଥିପାଇଁ ମୋର ସଜ ପଖାଳ ଭାତ କରିଦେଇଛି। ଆଉ ଭଜା ଦିନ ସକାଳେ ଯେଉଁ ଭଜା ହେଇଥିଲା, ଆଉ ଇଏ ଆଚାର, ଲୁଣି ଆଚାର। ଆଉ ଏଇଟା ହେଉଛି ସବୁଠୁ ମୋର ଫେଭରେଟ୍ ଖାଇବା ହେଉଛି ଏଇଟା, ପୋଡ଼ା ଆଳୁ, ପିଆଜ, ରସୁଣ, ଆମ୍ବୁଲ, କଞ୍ଚା ଲଙ୍କା। ଚୁଲିରେ ତ ହେଉଛି ନାହିଁ ଆମର, ରନ୍ଧା ହେଇନାହିଁ କିଛି, ସେଥିପାଇଁ ମମି ତାର ସିଝେଇଥିଲା, ଭାତରେ ପକେଇଥିଲା ଆଳୁ, ମୁଁ ସେ ଆଳୁକୁ ପୁଣି ଗ୍ୟାସ୍ରେ ପୋଡ଼ିଦେଇ ମୋର ପୋଡ଼ା ଆଳୁ କରିଦେଇଛି। ଏ ପୁରା ଟେଷ୍ଟ ପୁରା ଜବରଦସ୍ତ, ଟେଷ୍ଟ ବଢ଼ିଆ। ମମି ତାର ବସି ରୁଟି, ଆଉ ମମି ତାର ରୁଟି ଭଜା ଖାଉଛି, ଆଉ ରୁଟି ଭଜା ଆଚାର, ମୋର ଭାତ ଭଜା, ଏଇଟା ମୋର ତ ମେନ୍ ଖାଇବାଟା। ଆଉ କାଳର କି ଷ୍ଟାଇଲ ବେ, କାଳ କେମିତି ଗଡୁଛି ବେ କାଳ।
କଣ ପେଟ ପୁରି ପେଟ ଢୋଲ।
ନା, ପେଟ ତ ଟୁଣୁ ଟୁଣୁ କରୁছে। ଖାଇ ଦେଖୁନୁ କାଳୁ, କାଳୁ ଆଜି କୋଉଠୁ ପାଇଛୁ ଏତେ ଖାଇତେ? ଖାଇଗନେ ପେଟ ଢୁଣୁ ଢୁଣୁ କରି କେମିତି କେମିତି ଗଡୁଛି ଅନା ଫୁଟବଲ ଭଳିଆ ଦେଖ। ଆମେ ଯାଇଥାନ୍ତୁ ସାନ ବାପାଙ୍କରୁ, ମେଘ ହେଲା ବୋଲି ଆମେ ଯାଇପାରିଲୁନି। ମେଘ ହେଉଛି, ସେଇଥିପାଇଁ ଅଳ୍ପ ଅଳ୍ପ ମେଘ ହେଉଛି, କିନ୍ତୁ ଓଦା ହେଇଯିବ, ସେଥିପାଇଁ ବସିଛୁ। ଏମିତି ପୁରା ଖରା ହେଇଥିଲେ ସେ ମେଘ ଫେଘ ହେଇକି ପୁରା କେମିତି ପାଗ ପୁରା ଗନ୍ଧିଆ କରିଦେଲାଣି, ସେଥିପାଇଁ ଆମେ ଚାବି ପକେଇ ଯାଇଥିଲୁ, ପୁଣି ଆସିକି ବସିଛୁ ବର୍ଷା ପକେଇଲା ବୋଲି। କିନ୍ତୁ ଆମ କାଳୁ କୋଉଠି ଦେଇଥିଲା, ପେଟେ ଢୁଲେ ଖାଇକି ଆସିଛି, ପେଟ ଟୁଣଟୁଣା କରିକି ଏଠି ଗଡୁଛି ଫୁଟବଲ ଭଳିଆ। କାଳୁ, ତୋର କ'ଣ ହାଲଚାଲ? ତୁ କୋଉଠି ପାଇଲୁ ଏତେ ଖାଇବା ଆଜି? ଆଁ, ପେଟ ପୁରା ଟୁମ୍ ଟୁମ୍ କରୁଛୁ ଆଜି କାଳୁ। ଏ କାଳୁ, ଆଉ ମୁଁ ଡାକିଲେ ଶୁଣୁନି ଆଉ। ହାତ ତୋର ଗଡୁଥା ତୋର, ଶୋଇପଡ଼ ଶୋଇପଡ଼, ହଜମ ହେଇଯିବ। ଆଜି ବୁଧବାର, କୋଉଠି ଚିକେନ ଫିକେନ ପାଇଯାଇଛି ବୋଧେ ବହେ ଆଉ କାଳୁ ଆଉ।
ନାଣ୍ଡିର ଚିକେନ କରିଥିଲା ଆଜି।
ହଉ ଖାଇଦେ ତୋର, ଖାଇ ପିଇକି ତୋର ଢୁଲଢୁଳା ହଉଛି ତୋର, ଖା ସେମିତିଆ ତୋର। ସେଇଠି ଟିକେ ବର୍ଷା ଫର୍ଷା କମିଗଲା, ସେଥିପାଇଁ ମୋ ମମିର ମୋର ବାହାରିକି ମୁଁ କହିଲି ଚାଲ ଭାଇ, ବର୍ଷା କମିଗଲାଣି, ଆଉ କୋଉଠୁ ଯାଇନାହାନ୍ତି, ଆଉ ଟିକେ ଯାଇକି ଟିକେ ବୁଲିକି ପଳେଇ ଆସିବା, ଘରେ ବସିକି ବୋର୍ ଲାଗୁଛି, ଯାଇ ଟିକେ ବୁଲି ବୁଲାଇକି ଆସିବା। କିନ୍ତୁ ଦେଖିଲା ବେଳକୁ ଆମେ ଆସି ଘରୁ ବାହାରିଛି, ଟିକେ ବାଟ ଆସିଛୁ, ସାଙ୍ଗେ ସାଙ୍ଗେ ପୁଣି ବର୍ଷା ପକେଇଲା। ଆଉ କି ପୁଣି ଝିପ୍ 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 ପୁଣି ବର୍ଷା, କେମିତି ଯାଇକି ଆମେ ସେଠି ମୁଣ୍ଡ ଲଗେଇବୁ ସେଇ ଚିନ୍ତା। କାହିଁକିନା ଆମେ ଏମିତି ମଝି ବାଟରେ ଅଛୁ ନା, ଆମେ ଯାଇକି ସାନ ବାପାଙ୍କ ଘରେ ପହଞ୍ଚି ପାରିବୁ ନା ଆମେ ଆମ ଘରକୁ ଆଉ ଫେରି ପାରିବୁ। ସେମିତି ମାନେ ମଝି ଜାଗାରେ ଆମେ ପୁରା ଝୁଲିକି ଅଛୁ ପେଣ୍ଡୁ ଭଳିଆ।
ଏପଟକୁ ହବନି କି ସେପଟକୁ ହବନି।
ଏପଟକୁ ହବନି କି ସେପଟକୁ ହବନି। ସେଥିପାଇଁ ଆଉ କ'ଣ କରିବୁ, ବାଧ୍ୟର ସେଥିପାଇଁ ଆମେ ପୁଣି ଯାଉଛୁ। ଆଉ ଯୋଉ ପଳେଇ ଆସିଲୁଣି ଅଧା ବାଟ ଯାଇ, ଆଉ ପୁଣି ଫେରିଯିବୁ ନା ଘରକୁ। ମାନେ ଆମେ ଯେଉଁ ବାଟରେ ବି ଯାଉଛୁ, ସେଠୁ ସାନ ବାପାଙ୍କର ଯେତିକି ବାଟ, ପଛକୁ ଫେରିନି ଆମ ଘର ବି ସେତିକି ବାଟ। ତ ସେଥିପାଇଁ ନ ଫେରିକି ସେଥିପାଇଁ ମମିର ମୋର ଯାଉଛୁ ଆଉ।
ମଝି ରାସ୍ତାରେ ବଇଛୁ।
ମଝି ରାସ୍ତାରେ ବସିଛୁ। ଆଉ ସେ ଦେଖିବ, ସିଏ କହିବ, ଏଟାଙ୍କୁ ଏତେ ଯୁଗ ବୁଢ଼ା ପଡ଼ିଛି ନା ବର୍ଷାର, ଆଉ ଏମିତି ଘଡ଼ଘଡ଼ି ମାରୁଛି, ଯାଉଛନ୍ତି। ଆକ୍ଚୁଆଲି କିନ୍ତୁ ବର୍ଷା କମି ଯାଇଥିଲା, ଘଡ଼ଘଡ଼ି ଗୁଡ଼ା କିଛି ନଥିଲା। ମୁଁ ଡାକିନି ମମିକୁ।
କମିଗଲାଣି।
ପୁଣି ଆ ଯିବା, ସେ ପୁଣି ପକେଇଲା। ଯାହା ହଉ, ଯାହା ହଉ, ଏବେ ଟିକେ ଦୟାକରି ଟିକେ କମିଯାଇଛି। ପକଉଛି, ଠୋପେ ଟିକେ ପକଉଛି, ଆଉ ଆଗ ଭଳିଆ ନାହିଁ। ଟିକେ ଦୟାକରି ଟିକେ କମିଯାଇଛି ବର୍ଷାଟା। ସେଥିପାଇଁ ଆମେ ଏବେ ବାହାରୁଛୁ। ଆଉ ଗୋଟେ ବଢ଼ିଆ ପ୍ଲାନ୍ ହେଲା କି ମୁଁ ମମିର ମୋର ଭାବୁଥିଲୁ ଆଜି ଯିମୁ ଲକ୍ଷ୍ମୀ ପୂଜା ଦେଖିତେ। କାଲି ଯାଇଥିଲୁ ବାବାଙ୍କର ମୋର। ଆଉ ମୋ ମୋ ମମି ତାର ଯାଇଥିଲାନି।
ଦେଖିବା, ବର୍ଷା ନ ହବ।
ମୁଁ ତା ଭାବୁଥିନି କି ମୋ ମମିର ମୋର ଯିମୁ, ମମିକି ନେଇକି ସ୍କୁଟର ପଳେଇମି, ମମିର ମୋର ବୁଲି ବୁଲାଇକି ଆସିମୁ। କିନ୍ତୁ ଏ ଯେମିତି ବର୍ଷା ପକଉଛି, ବର୍ଷା ହଉ, ଯଦି ଠିକ୍ ଟାଇମ୍ରେ ବର୍ଷା ହେବ ତାହେଲେ କେମିତି ଯିବୁ? ଜଲ୍ଦି ଯାଇକି ଜଲ୍ଦି ପଳେଇଥାନ୍ତୁ, ସନ୍ଧ୍ୟା ଆଗରୁ।
ବର୍ଷା ନ
4ଟା ବେଳେ ପଳେଇଥାନ୍ତୁ, 5ଟା ବେଳକୁ ବୁଲି ବୁଲାଇକି ପଳେଇ ଆସିଥାନ୍ତୁ। ବେଶୀ ଭିଡ଼ ଯାଏଁ ଆଉ ଆମେ ରହିମୁନି ସେ ଭାବିଛୁ। କିନ୍ତୁ ଯଦି ଏମିତି ବର୍ଷା ପକେଇବ, କେମିତି ଯିବୁ? ସବୁ ପ୍ଲାନ୍ ଆମର ପୁରା ଫ୍ଲପ୍ ହେଇଯିବ, ସବୁ ପ୍ଲାନ୍ ପୁରା ଫ୍ଲପ୍ ହେଇଯିବ, ଆଉ ଯାଇ ହେବନି। କ'ଣ କରିବୁ? ସେଥିପାଇଁ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବର୍ଷା ଉପରେ ସବୁ ଡିପେଣ୍ଡ କରେ, ଆମେ ଯାଇପାରୁଛୁ କି ନାହିଁ, ଯିମୁ କି ନାହିଁ, କ'ଣ ହେବ ଦେଖାଯାଉ। ନା ଆମେ କ'ଣ କହୁଛୁ?
ହଁ, ସେଇଆ ଠିକ୍, ଯାଇପାରିବା କି ନ ଯାଇପାରିବା।
କ'ଣ ହେଉଛି କ'ଣ ନାହିଁ ଦେଖିବା ଆଉ।
ଝାଡ଼ୁ ଘାଡ଼ୁ ତ କରୁଛି।
କେମିତି ଯିବା, କ'ଣ କରିବା ଦେଖିବା। ଆମେ ଯାଇ ଫାଷ୍ଟ ସେଠୁ ବୁଲି ବୁଲି ଆସୁ, ତାପରେ ସେ ବନ୍ତ ଯିବା କଥା ଚିନ୍ତା କରିବୁ ବର୍ଷାକୁ ଦେଖିକି। ଆଉ ବାବା ବି ସ୍କୁଲ ଯାଇଛନ୍ତି, ଆଉ ସ୍କୁଲରୁ ଆସିନାହାନ୍ତି, ସେ ଆସନ୍ତୁ, ତାପରେ ଯାହା ଆମେ। ଏବେ ମୋର ମ୍ୟାଗି ଟିକେ ବନାଉଛି। ମ୍ୟାଗି ନୁହଁ ତ, ଇପି ବନାଉଛି। ସବୁ ପିଆଜ ଫିଆଜ, ଟମାଟୋ ଫମାଟୋ ସବୁ ଦେଇକି ଏବେ ଖାଲି ବନା ହେଉଛି। ପାଣି ଦେଇଦେଇଛି, ଇପି ଖାଲି ସିଝିବ, କାହିଁକିନା ସିଝି ନାହିଁ, ସେଥିପାଇଁ ଟିକେ ବେଶୀ ପାଣି ଦେଇଛି, ଯେଟା ସିଝିକି ହେବ ବୋଲି। ଆଉ ଆଜି ତ ଯାଇ ହେଲାନି ବନ୍ତ। କେମିତିଆ ମେଘ, କେମିତିଆ ଅନ୍ଧାର କରିକି ପାଗ ପୁରା ଅଛି, ଘଡ଼ଘଡ଼ି ମାରୁଛି, ତ ସେଥିପାଇଁ ଆଉ ଯାଇ ହେଲାନି। ମମି ମନା କଲା, ନା ଯିବାନି। ମୁଁ ସେଇ ଟିକେ ମ୍ୟାଗି ବନେଇ ଖାଇଦେବା। ଆଉ ଭୋକ ବି ଲାଗିଲାଣି, ସେଥିପାଇଁ ଏଇଟା ପ୍ରସ୍ତୁତ ହେଉଛି, ହେଲେ ଖାଲି ଖିଆ ହେବ ଇପି। କାହିଁ ମ୍ୟାଗି ମିଳୁନାହିଁ, ସେଥିପାଇଁ ଇପି ଆଣିକି ମୁଁ ଖାଉଛି। ଆମର ହେଇଗଲା ଗରମା ଗରମ ମ୍ୟାଗି। ମ୍ୟାଗି ହେଇଗଲା, ଏବେ ବସିକି ମମିର ମୋର ଖାଇବୁ। ବାବା ମନା କଲେ, ମମି ଖା। ବାବା ମନା କଲେ, କହିଲେ ମୋର ଖାଇମିନି ମ୍ୟାଗି, ତମର ଖାଇଦିଅ। ଇପି, ମ୍ୟାଗି ତ ନୁହଁ, ଇପି। ସେଥିପାଇଁ ଆମେ ଆମର ବସି ଖାଲି ମମିର ମୋର ଖାଉଛୁ। ଭଲ ଲାଗୁଛି। ଟେଷ୍ଟି ଅଛି ନା? ଆମେ ଖାଇଦେ, ଖାଇଦେ, ମୁଁ ବି ଖାଇଦିଏ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷ। ଆମ ଗୁଡୁ କେମିତି ବାବା ମୋର ଆସି ଶୋଇଛି। ବାବା ଶୋଇଛନ୍ତି ଏଇଠି, ସେ ତାର ଆସିକି କେମିତି ଶୋଇଛି ଆମ ଗୁଡୁ ଏଇଠି, ପୁରା ମଣିଷ ଛୁଆ ଭଳିଆ। ଆଉ ଗେଲ ହେଉଛି, ଗେଲ ହେଇକି ବେଡ଼ସିଟ୍ ଘୋଡ଼େଇକି ଆମ ମହାରାଜ ଶୋଇଛନ୍ତି, ଆମ ଗୁଡୁ ମହାରାଜ। ଏ ଆଖି ପୁରା ବନ୍ଦ କରିଦେଉଛି, ମୁଣ୍ଡରେ ହାତ ମାରିଲା ବେଳକୁ ଆଖି ପୁରା ବନ୍ଦ କରିଦେଉଛି। ଆଖି ପୁରା ବନ୍ଦ କରିଦେଇଛି, ଦେଖୁନ। ସେ ଏମିତିଆ ଟିକେ ଆମ ଗୁଡୁ ଟିକେ ଗେଲ ଗେଲ ହବ। ଆଖି ପୁରା ବନ୍ଦ କରିକି ନିଦ। ଯଦି ଖାଲି ଟିକେ ଥାପୁଡ଼େଇବା ବନ୍ଦ ହେଇଯିବ, ଧଡ଼ାଙ୍କିନି ପୁଣି ଉଠିବ।
ଧଡ଼ାଙ୍କିନା ଉଠିବ।
ଉଠିବ। ଏବେ ଗେଲ ହେଉଛି ବୋଲି ଚୁପ୍ କିନା ବେଡ଼ସିଟ୍ ଘୋଡ଼େଇକି ଶୋଇଛି। ଇଏରେ ନାଗି ମୁଁ ଆଜି ଇଞ୍ଜେକ୍ସନ୍ ନେଇଛି, ବଦମାସ ନାଗି ମୋତେ ରାମ୍ପୁଡ଼ି ଦେଲା ବୋଲି। ଆହୁରି ପୁଣି ତିନିଟା ଫୁଡ଼ା ଖାଇ ମୁଁ ତୋର ନେଇ। ଗୁଡୁ ଆସିକି ଏଠି ଗେଲ ହେଉଛି ମୋତେ ରାମ୍ପିକି। ଆଏଁ ଗୁଡୁ ବଦମାସ, ଏ ଗୁଡୁ ବଦମାସ, ଉଠିଲା, ଉଠିଲା। ଆ ଶୋଇପଡ଼, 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 ଉଠୁନା, ଶୋଇପଡ଼, ଶୋଇପଡ଼, ଶୋଇପଡ଼। ଏବେ ତାର ବସି ମମି ପାଖରେ ଗେଲ ହଉଥିଲା ନା, ଆମେ ତୋ ପାଖରେ ବସି ଗେଲ ହଉଥିଲା। ଏ ମମି ପାଖରେ ପଳେଇ ଆସି ବାବାଙ୍କ ପାଖରେ ଏବେ ଶୋଇଛି। ଶୋଇକି ବେଡ଼ସିଟ୍ ଘୋଡ଼େଇ ଶୋଇକି ଗେଲ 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 ହେଉଛି ଆମ ଟୁଆଁ ଟୁଆଁ ଗୁଡୁ, ଆମ ଟୁଆଁ ଟୁଆଁ ଗୁଡୁ, ଆମ ଟୁଆଁ ଟୁଆଁ ଗୁଡୁ।
ମୁଣ୍ଡରୁ ହାତ ମାରିଦେଲେ ପୁରା ଆଖି ବନ୍ଦ କରିଦେଉଛି। ଆଖି ବନ୍ଦ କରି ପୁରା ଶୋଇବ। ଏ ସବୁ ଜାଣିଗଲାଣି ମୋତେ ଏମିତି ଗେଲ କରୁଛନ୍ତି ବୋଲି।
ମୁଁ ବି ଜାଣିଲାଣି ସବୁ।
ଆମ ଗୁଡୁ ଆସିକି 3 ମାସ ହେଇଗଲା। କାଲି ଗଲା 7 ତାରିଖ, ଆମ ଗୁଡୁ 3 ମାସ ହେଇଗଲା। 7 ତାରିଖର କାଲି 3 ମାସ ହେଇଗଲା।
June, July, August.
July 7ରେ ଆସିଥିଲେ ଆମ ଗୁଡୁ। କାଲି ଅକ୍ଟୋବର 7, କାଲି 3 ମାସ କମ୍ପ୍ଲିଟ୍ ହେଇଗଲା ଆମ ଘରେ କାଲି ଗୁଡୁର। ସେଇଟା ବୁଢ଼ା ହେଲାଣି, ସେ ସବୁ ଜାଣିଗଲାଣି। ଆଉ ଏଇଟା ବୁଢ଼ାଟା, ଗୁଡୁ ବୁଢ଼ା। ଗୁଡୁ ବୁଢ଼ା ଜାଣିଗଲାଣି ସବୁ, ସେଇନେ ଉତ୍ପାତ ହେଉଛି। ଆଉ ଏବେ ଉଠିଲା।
ଜୁନ।
ଆଉ ଗୁଡୁ ଏତେ ମନ ନାହିଁ।
7 ମାସ।
ଜୁଲାଇ 7ରେ ଆଇଲା ଗୁଡୁ।
ଜୁଲାଇ 7ରୁ ଅଗଷ୍ଟ 7।
ଉଠିଲା, ଉଠିଲା ମହାରାଜ, ଝାଡ଼ି ହେଲା, ଝାଡ଼ି ଝାଡ଼ି ହେଉଛି, କୁଣ୍ଡେଇ ହେଉଛି। ଏବେ ଟିକେ ବୁଲାବୁଲି କରୁ, ସବୁ ସମସ୍ତଙ୍କୁ କାମୁଡ଼ିବ, ରାମ୍ପୁଡ଼ିବ, ଏଇ ଆଉ।
3 ମାସ ପୁରି 4 ମାସ ଚାଲିଲାଣି।
ସବୁ ଜାଣିଲାଣି, ବୁଢ଼ା ହେଇଗଲାଣି, କିନ୍ତୁ ବସି ଦେଖୁନୁ ଅନଉନୁ। ଦେଖ, କିନ୍ତୁ ବସିଛି ବୁଢ଼ା।
ମୁଁ ବୁଢ଼ା ବଇଛି ବା। ଡେଇଁ ପଡ଼ିବୁ।
ପଡ଼ିଯିବୁ, ଯା ନା ଆଣି ପଳିଆ ପଳିଆ।
ପଡ଼ିଯିବୁ।
ପଳିଆ, ସେଇଠି ଶୋଇପଡ଼।
କାହିଁକି ଏମିତି ହଉଛୁ? କାହିଁକି କାହିଁକି ଏମିତି ହଉଛୁ?
ସିଏ ବାବାଙ୍କ ଯାଇକି ନେସି ହବ ସବୁବେଳେ, ରାମ୍ପିବ, କାମୁଡ଼ିବ, ସେଇଠି ଗେଲ ହବ ଯାଇକି।
କାହିଁକି ହଉଛୁ?
ଆଉ ସେଇଠି ବୁଲଥା।
ମୁଁ ତ ତୋ କତିକି ପଳେଇ ଆସିଥାନ୍ତା।
ମତେ କାମୁଡ଼ିବ, ସେଇ ପ୍ଲାନ୍ରେ ଥିବ। ଆମର ଏବେ ରେଡ଼ି ହେଇଗଲା ଡାଲମା। ସବୁ ପ୍ରକାର ପରିବା ପଡ଼ିକି ଡାଲମା ହେଇଛି। ଆଉ ଏଠି ବାବା ତାଙ୍କର ବନଉଛନ୍ତି ମାଛ ତରକାରୀ। ଏଠି ମାଛ ଭାଜିକି ତାଙ୍କର ଗୋଟେ କ'ଣ ଅଲଗା ଷ୍ଟାଇଲର ମାଛ ତରକାରୀ ବନଉଛନ୍ତି। କ'ଣ ପିଆଜ ଫିଆଜ ତା ଭିତରେ ପକେଇକି ବାବା ତାଙ୍କର ବନଉଛନ୍ତି। ଆମେ ତ ମମିର ମୋର ଖାଇମୁନି ଆଜି ଆଇଁଷ। ଆଜି କ'ଣ, ଆମେ ମାସେ ଖାଇମୁନି, କାର୍ତ୍ତିକ ମାସ ପାଇଁ ଆମେ ଖାଇବୁନି, ଖାଲି ବାବା ଆଉ ପୁଅ ଖାଇବେ। ସେଥିପାଇଁ ବାବା ତାଙ୍କର ମାଛ ବନେଇବା ଡ୍ୟୁଟିଟା ତାଙ୍କର ନେଇଛନ୍ତି। ଆଉ ମମି ବନେଇଦେଲା ସାଧା ଡାଲମା, ମୁଁ ବନେଇଦେଲି ରୁଟି, ବାବା ତାଙ୍କର ବସି ବନଉଛନ୍ତି ମାଛ ତରକାରୀ। ଇଏ ହେଉଛନ୍ତି ଆମର ପୁଅ। ପୁଅ କାଲି ଯାଇଥିଲା ଲକ୍ଷ୍ମୀ ଠାକୁର ଦେଖିବା ପାଇଁ। ଯାଇଥିଲା କାଲି ଧନ? କାଲି ଯାଇଥିଲା, ଆଜି ଆଉ ଯାଇନି। ଆଜି ବର୍ଷା ହେଲା, ସେଥିପାଇଁ ଆଜି ଆଉ ସେ ଯାଇନି। ଆଜି ଆମେ ବି ଆଉ ତ ଯାଇପାରିଲୁନି ବର୍ଷା ପାଇଁ। କାଲିକି ପୁଅ ଯିବ, ଦେଖିବା ଯଦି ବର୍ଷା ନ ହେବ ତାହେଲେ ମୁଁ କାଲି ମମି ନେଇଯିବି। ମମି ଯାଇ କାଲି ମମିର ମୋର ବୁଲିକି ଆସିବୁ। ଆଉ ତାର ଆଜି ତାର ପୁଅ ତାର ଖାଲି ଯାଇନି ବୋଲି ଏଇଠିକି ଆସିଛି। କାଲି ପଳେଇଥିଲା ବୋଲି କାଲି ଆଉ ଆସିଲାନି ପୁଅ, ଆଜି ଏଇଠି ଆସିଛି। ଆଉ ନା ଧନ, ଆଉ କିଛି କହୁନି ଆମ ପୁଅ, ଖାଲି ହଁ ନା, ହଁ ନା, କିଛି କଥା କହିବନି ସେ। ଆଉ ଏଣ୍ଡୁକା ଏଇବା ଏମିତି ନା ନା ହଁ ନା ନା ନା, କିଛି କହୁନି, ଖାଲି ହଁ ନା ହଁ ନା, ଖାଲି ହଁ ନାର ହଁ ନାର ଆନ୍ସର ଦଉଛି। ସେ କାଲି କଥା କହିବ। ସେ କାଲି ଠାକୁର ଦେଖିତେ ଯିବ, ସେ କ'ଣ କ'ଣ ଦେଖି ଆସିଲା କାଲି ଆସିନି କହିବ। ସେ କାଲି ତ ଦେଖିଥିଲେ, ପୁଣି ଆଜି ଯିବ, ପୁଣି କାଲି ଯିବ ଦେଖିବା ପାଇଁ। ଦେଖି ଆସି କ'ଣ କ'ଣ ଖାଇଲା, କ'ଣ କଲା, ସବୁ ସେ କହିବ। ନା ନା, କ'ଣ କହୁଛି? ହଁ, ମୁଁ କାଲି କହିନି, କାଲି ସେ କହିବ ହେଲା। ହଉ, ଆସନ ଫାସନ ପକେଇଦେ, ତରକାରୀ ତ ହେଇସାରିଲାଣି, ଆମେ ସବୁ ଖାଇବା। ଆମର ଚାଲୁ ସାଙ୍ଗମାନେ ଖାଇ ପିଇକି ଶୟନ କରିବୁ। ମାନେ ଆମ ରୋଷେଇବାସ ସରିଗଲାଣି। ଆଉ ଆମର ଟିକେ ଯେଉଁ ଜଲ୍ଦି ବି ଖାଉ, 8:30 ବି ହେଲାଣି, ଜଲ୍ଦି ବି ନୁହେଁ, ଠିକ୍ ଟାଇମ୍ ହେଇଛି। ସେଥିପାଇଁ ଆମେ ଚାଲିବୁ ଏବେ ଖାଇବା ପାଇଁ। ଆପଣମାନେ ବି ଖାଇ ପିଇକି ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।